ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଯେତେବେଳେ ଆମେ ଯାହାକୁ କ'ଣ କହୁଛେ, ଆମେ ନିଜେ ବି ଜାଣିପାରୁନି ଯେ ସେ କହିବା ଦ୍ୱାରା ଅନ୍ୟକୁ କେତେ କଷ୍ଟ ହେଉଛି, କ'ଣ ହେଉଛି, ଆମେ ଜମା ଜାଣିପାରେନି। କାହିଁକିନା ଆମେ ଯାହାକୁ କଥା କହୁ, ତା ଆମେ ଯଦି କାହାକୁ କଥା କହି ତା ହୃଦୟକୁ କିଣିପାରୁ, ସେଇଟା ହେଉଛି ଗୋଟେ ଭଲ ମଣିଷର ଲକ୍ଷଣ। ଯଦି କାହାକୁ ଏମିତି କଥା କହି ତା ହୃଦୟକୁ ଖଣ୍ଡ ବିଖଣ୍ଡ କରିଦେଉ, ତାହେଲେ ସେଇଟା ଜମା ଭଲ କଥା ନୁହେଁ। ଆମେ କାହାକୁ ଯଦି କିଛି ନ ଦେଇପାରିବା, ତାହେଲେ କାହା ମନରେ ଆଘାତ କାହିଁକି ଦେବା? ଗୋଟେ ଛୋଟିଆ ଗପ କହୁଛି। ଦୁଇ ଜଣ ପଡ଼ୋଶୀ ଥିଲେ, ବହୁତ ଭଲ ସମ୍ପର୍କ ତାଙ୍କର ଥିଲା। ଦୁଇ ଜଣ ସୁସମ୍ପର୍କରେ ବହୁତ ଭଲରେ ରୁହନ୍ତି, ବହୁତ ଭଲରେ ଦୁଇ ଜଣ ଯାକ ଚଳନ୍ତି। ଦିନେ କୌଣସି କାରଣବଶତଃ ତାଙ୍କ ଦୁଇ ଜଣ ଭିତରେ ଏତେ ଝଗଡ଼ା ଚାଲିଲା, ଏ ଝଗଡ଼ାର ସୀମା ତାଙ୍କର ଏତେ ଉପରକୁ ଟପିଗଲା, ଯାହାଫଳରେ କି ଜଣେ ଅନ୍ୟ ଜଣଙ୍କୁ ଏତେ ତିରସ୍କାର ଭାବରେ କଥାବାର୍ତ୍ତା କଲା, ଯାହାଫଳରେ ସେ ସେଠୁ କାନ୍ଦିକି ପଳେଇଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କଥା ଝଗଡ଼ା ସରିଗଲା, ଯେଝା ବାଟରେ ଯିଏ ପଳେଇଲେ, ସେ ତାଙ୍କ ଘରକୁ ପଳେଇଲେ, ଇଏ ଆଙ୍କ ଘରକୁ ପଳେଇ ଆସିଲେ। କିନ୍ତୁ ଯେଉଁ ଲୋକଟି ତାଙ୍କୁ ବହୁତ ତିରସ୍କାର ଭାବରେ ତାଙ୍କୁ ବହୁତ କଥା କହିଥିଲା, ଯାହା ଆଖିରୁ ଲୁହ ବହିଲା, ସିଏ ସିନା ପଳେଇଲେ, କିନ୍ତୁ ଯିଏ କହିଥିଲେ ତାଙ୍କ ନିଜକୁ ଅନୁତାପ ଲାଗିଲା ଯେ ମୁଁ କାହିଁ କହିଲି, କ'ଣ ପାଇଁ କହିଲି, ଆମ ସମ୍ପର୍କ ଭିତରେ ଏତେ ସୁନ୍ଦର ଭିତରେ ମୁଁ କାହିଁ କହିଲି। ଏହା ଭାବି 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 ସେ ନିଜକୁ ଅନୁତାପ କଲେ। ଅନୁତାପ କରିବା ପରେ ସେ ତାଙ୍କ ନିଜ ଗୁରୁଙ୍କୁ ଯାଇ କହିଲେ ଯେ ଏମିତି ଘଟଣା ହେଇଯାଇଛି, ମୁଁ ଏଥିପାଇଁ କ'ଣ କରିବି? ମୁଁ ଚାହୁଁଛି ଯେ ମୁଁ ତାକୁ ଯାଇକି ଭୁଲ ମାଗିଦିଏ। ସେଥିରୁ ତାଙ୍କ ଗୁରୁଜୀ ସେ କହିଲେ, ଗୋଟେ କାମ କରେ, ଗୋଟେ ଟୋକେଇରେ ଯେଉଁ ପକ୍ଷୀ ପର, ଯେକୌଣସି ପକ୍ଷୀର ପର ତୁ ସଂଗ୍ରହ କରେ, ତାକୁ ନେଇକରି ଯେଉଁଠି ବହୁତ ଭିଡ଼ ଆଉ ବହୁତ ଲୋକ ଥିବେ, ସେଠି ନେଇକି ସେ ହେଲା ଝୁଡ଼ିଟାକୁ ନେଇକି ଓଲଟେଇକି ଥୋଇଦେବୁ, ଝୁଡ଼ିକି ନେଇ ଆସିବୁ, ପକ୍ଷୀର ପରକୁ ହେଲା ସେଇଠି ଓଜାଡ଼ିକି ନେଇକି ପଳେଇ ଆସିବୁ। ଇଏ ଗୁରୁଙ୍କର କଥା ମାନିକି ସେଇଠିକି ଗଲେ। ଯାଇକିରି ସେ ଯେଉଁ ପକ୍ଷୀର ପରକୁ କଲେକ୍ସନ୍ କଲେ। କଲେକ୍ସନ୍ କରିକିରି ସେଠି ଯାଇକି ଯେଉଁଠି ବହୁତ ଭିଡ଼ ଥିଲା, ସେ ଭିଡ଼ ଜାଗାରେ ସେ ପକ୍ଷୀଙ୍କର ଯେଉଁ ଗୋଟେ ଟୋକେଇରେ ନେଇକି ଯାଇଥିଲେ ପରକୁ, ତାକୁ ସେଠି ଅଜାଡ଼ି ଦେଇକି ପଳେଇ ଆସିଲେ। ଅଜାଡ଼ି ଯାଇକି ପଳେଇ ଆସିଲି। ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆପଣ ଯେଉଁଟା କହିଥିଲେ ମୁଁ ନେଇ ସେଠି ଅଜାଡ଼ି ଦେଇକି ପଳେଇ ଆସିଲି। ତାଙ୍କ ଗୁରୁଦେବ ସାଙ୍ଗେ ସାଙ୍ଗେ କହିଲେ, ଗୋଟେ କାମ କର, ଯେଉଁଗୁଡ଼ାକ ଅଜାଡ଼ି ଦେଇକି ଆଇଛ, ସେରା ଯାଇକି ପୁଣି ଗୋଟେଇକି ଟୋକେଇରେ ପୂରେଇକି ନେଇ ଆସ। ଇଏ ପୁଣି ସେଠିକି ଗଲେ ଟୋକେଇରେ ନେଇକି ଆସିବା ପାଇଁ। ଯେତେବେଳେ ଗଲେ, ସେତେବେଳେ ଟୋକେଇରେ ଆଣିବେ କ'ଣ, ପର ଆଉ କେଉଁଠି ନାହିଁ। ଯେତେ ଚେଷ୍ଟା କଲେ ପର ଆଉ ଖୋଜିଲେ ମିଳିଲା ନାହିଁ। ସେ ଆସି ଗୁରୁ କହିଲେ, ଗୁରୁଦେବ, ଆଉ ପର ସେଠି ନାହିଁ, ମୁଁ କେମିତି କେଉଁଠୁ ପର ଆଣିବି? ତାଙ୍କ ଗୁରୁଦେବ ହସେଇ କହିଲେ, ପର ହେଉଛି ଆମ ହୃଦୟର କିଛିଟା, ଯେଉଁ ଆମ ହୃଦୟକୁ ଏକାଠି କରି ରଖିଥିଲେ, ସେ ପରଟାକୁ ତମେ ଯେଉଁ କଥାବାର୍ତ୍ତା ତାକୁ କରିଥିଲ, ଯେଉଁ ତିରସ୍କାର ଭାବରେ କଥାବାର୍ତ୍ତା କରିଥିଲ, ଯାହା ଫଳରେ ତା ହୃଦୟଟାକୁ ତମେ ଏତେ ଜୋର ଆଘାତ ଦେଇଥିଲ, ସେମିତି ଏ ପରକୁ ନେଇକି ସେଠି ରଖିଲ, ଏ ପର ଯେମିତି ଉଡ଼ିଗଲା, ସେ ପରକୁ ତମେ ଆଉ ଖୋଜିକି ଆଣିପାରିଲନି, ସେମିତି କାହା ହୃଦୟକୁ ଯେତେବେଳେ ତମେ କାହାକୁ ଆଘାତ ଦେଇଥାଅ, ତାପରେ ତମେ ଯେତେ ସତ ଚେଷ୍ଟା କଲେ, ଯେତେ ଯାହା କଲେ ମଧ୍ୟ, ଅନୁତାପ କଲେ, ସେ ଅନୁତାପରେ ସେ କିଛିଟା ମାତ୍ରାରେ କମିଯାଇପାରେ, କିନ୍ତୁ ସେ ହୃଦୟରେ ଲାଗିଥିବା ଚୋଟକୁ ସେ କେବେ ବି ସେଇଟା ପୁରା ହେଇପାରେନି। ସେଥିପାଇଁ କଥାରେ ଅଛି, ଯଦି ଆମେ କହି ଜାଣିବା ତାହେଲେ କଥା ସୁନ୍ଦର। ଗୋଟେ ଥର ଯଦି କଥା ଆମର ଖସିଗଲା, ଜଣକୁ ଆଘାତ ଲାଗିଲା, ସେଇଟା ବହୁତ କଷ୍ଟ। ହଁ, ଜଣେ ଆପଣଙ୍କୁ କଥାକୁ ଶୁଣୁଛି, ଆପଣ ତାକୁ କହୁଛନ୍ତି, ତାକୁ କଷ୍ଟ ଲାଗୁଛି, ସିଏ ଆପଣଙ୍କୁ ପ୍ରତି ଉତ୍ତର ଦେଇପାରୁନି, କିନ୍ତୁ ବାରମ୍ବାର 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 ତା ମନକୁ ଆଘାତ ଦେଲେ ତାକୁ ବହୁତ କଷ୍ଟ ଲାଗେ। ଆମ ପାଟିଟା ହେଉଛି ଗୋଟେ ତୀର ମାତ୍ରେ, ଯେମିତି ତୀର ଯେମିତି ସର ବିନ୍ଧିକି ଯେମିତି ତୀରକୁ ଖସିଆ ଦିଆଯାଏ, ବାଣ ଗୋଟିଏ ବାର ପଳେଇଲେ ଯେମିତି ସେକେଣ୍ଡ ଥର ସେ ବାଣ ଫେରେନି, ସେମିତି ବାଣ ଗଲେ କାହାକୁ ମାରେ, ନଚେତ୍ କୌଣସି ଠାକୁରଙ୍କ ପାଖରେ ଯଦି ବି କୌଣସି ରାଜା, ଆମେ ଟିଭିରେ ଦେଖିଛେ, ଯେଉଁ ରାଜା ରାଜକୁମାର ମାନେ ଦିଅନ୍ତି ତାଙ୍କ ମାଆଙ୍କ ପାଇଁ ହଉ ବା ଠାକୁରଙ୍କୁ ହଉ, ପ୍ରଥମେ ସମର୍ପଣ କରିବା ଅର୍ଥରେ ସେମାନେ ଯେତେବେଳେ ପକାନ୍ତି, ହେଲା ବାଣ ପ୍ରୟୋଗ କରନ୍ତି, ସେତେବେଳେ ସେ ତାଙ୍କ ପାଦ ତଳେ ଫୁଲ ଦିଅନ୍ତି। ଆଉ ଯାହାକୁ ଆକ୍ରମଣ କରନ୍ତି ବା ଯାହାକୁ ମାରିବା ଉଦ୍ଦେଶ୍ୟରେ ଛାଡ଼ନ୍ତି, ସେତେବେଳେ ତା ଛାତିରେ ପଶିକି ସେଥିରୁ ରକ୍ତାକ୍ତ ହୁଏ। ଆମ ପାଟିର ତୀରଟା ବି ଠିକ୍ ସେମିତି। ଯଦି ଆମେ କାହାକୁ କଥା କହିବା, ତାହେଲେ କଥାରେ ଏମିତି କିଣି ନେବା ଯେମିତି ସେ ସେକେଣ୍ଡ ଥର ଆମକୁ କଲ୍ କରିବ। ଯଦି କୌଣସି ରଙ୍ଗ ନମ୍ବର ବି ଆସୁଛି, ସେ ରଙ୍ଗ ନମ୍ବର ଯଦି ଆମେ ତାକୁ ପ୍ୟାର ସେ କଥାବାର୍ତ୍ତା କରୁଛେ ବା ଭଲରେ କଥାବାର୍ତ୍ତା କରୁଛେ, ସେ ନେକ୍ସଟ ଟାଇମ୍ ଗୋଟେ ଥର ଯଦି ବି ବାଉଳାରେ ଆପଣଙ୍କୁ ଲାଗିଗଲା, କଲ୍ ଲାଗିଗଲା କି କ'ଣ ହେଇଗଲା, ଆପଣଙ୍କ ଟୋନ୍ ଶୁଣିବା ପାଇଁ ବା ଆପଣଙ୍କ କଥା ଶୁଣିବା ପାଇଁ ସେ ଆପଣଙ୍କୁ ନିଶ୍ଚୟ କଲ୍ କରିବ। ଯଦି ଆପଣ କାହାକୁ ଫ୍ୟାମିଲି ମେମ୍ବର ବି ରୁଡ଼ଲି ଆପଣ କଥାବାର୍ତ୍ତା କଲେ, ତାହେଲେ ବି ସେ ସେକେଣ୍ଡ ଟାଇମ୍ ଆପଣଙ୍କୁ କଲ୍ କରିବନି। ସେ ଏହା ଭାବି କଲ୍ କରିବ ଯେ ଏଇନେ କଲା ମାନେ ଏଇନେ ସେ ଇଆଡ଼ୁ ସିଆଡ଼ୁ କହିବ, କିଏ କଥାବାର୍ତ୍ତା କରିବ। ସେଥିପାଇଁ ଯଦି କାହାକୁ କଥା କହୁଛନ୍ତି, ତୀର ଭଳିଆ ଆମ ଓଠଟା ଠାକୁର ଆମକୁ ଦେଇଛନ୍ତି, ତୀର ଭଳିଆ, ଯାହାକୁ ଆମେ କହିବା ତ ଭାବିକି କହିବା, କାହାର ହୃଦୟକୁ ଆମେ ଭାଙ୍ଗିବାନି। ଆମ ମା ଯେତେବେଳେ ଆମକୁ ଖାଇବାକୁ ଡାକେ, ତରକାରୀ ଭଲ ହେଇଥାଉ ବା ନ ହେଇଥାଉ, ଯଦି ସେ ଆଗ୍ରହରେ ଡାକିଦେଲା, "ଧନରେ ଆ ଖାଇବୁ ଆ, ଏଠି ଥୁଆ ହେଇଛି, ଆ ପଳେଇଆ ଖାଇଦେବୁ ଆ", ତ ସେ ତରକାରୀର ସ୍ୱାଦ ବଢ଼ିଯାଏ। ଯଦି ନ ଭଜା ଛଅ ତିଅଣ ହେଇକିରି ମଧ୍ୟ ମା ରାଗରେ ଡାକିଲା, "ଆ ଗିଳିବୁ ଆ", ସେ ତରକାରୀର ସ୍ୱାଦ ହିଁ ପଳେଇଥାଏ। କାରଣ କହିବାର ଗୋଟେ ଥାଏ। ଯଦି ଗୋଟେ ଡକ୍ଟର ପାଖକୁ ଆପଣ ଯିବେ, ଯଦି ଆପଣ ବହୁତ ମାନେ ରୋଗରେ ଆକ୍ରାନ୍ତ ହେଇକି ଯାଇଥିବେ, ଗୋଟେ ଗୋଟେ ଡକ୍ଟର ଏମିତି ଅଛନ୍ତି, ଆପଣଙ୍କ କଥାରେ ଅଧେ ରୋଗ ଭଲ ହେଇଯିବ। ତାଙ୍କ କଥାରେ ଅଧେ ରୋଗ ଆମର ଭଲ ହେଇଯାଏ। ସେଥିପାଇଁ ଡକ୍ଟର ଯଦି କହି ଜାଣିଲା, ତାଙ୍କର କଥାଟା ସୁନ୍ଦର ହେଲା, ଅଧେ ରୋଗ ପଳେଇଲା। ଆଉ ଯଦି ଡକ୍ଟର ଯଦି ଟିଙ୍ଗ ଟିଙ୍ଗ ହେଇ କଥାବାର୍ତ୍ତା ହେଲା ବା ଚିଡ଼ଚିଡ଼ ହେଇ କଥାବାର୍ତ୍ତା ହେଲା, ତାହେଲେ ରୋଗ ଯେତିକି ଥିବ ତାକୁ ଦୁଇ ଗୁଣ ବଢ଼ିଯାଏ। ସେଥିପାଇଁ ବେଳେବେଳେ ଆମେ ବି ଆମ ପାଟିରେ କହୁ, ସେ ଡକ୍ଟର ପାଖକୁ ଗଲେ ରୋଗ କ'ଣ, ତା କଥାର ଅଧେ ରୋଗ ଭଲ ହେଇଯାଏ। ସେମିତି କଥାଟା ଯାହାକୁ କହିବା, ବହୁତ ଭଲ ଭାବରେ କହିବା। କାହିଁକି ନା ଆମେ ଜାଣୁଛେ ଆମେ କହିଲେ ତାକୁ କେତେ କଷ୍ଟ ହେଉଛି। ଆମକୁ ଯିଏ କହୁଛି, ଆମେ ଯଦି ଆମକୁ ସେତିକି ବାଧୁଛି, ତାହେଲେ ଆମେ ଯାହାକୁ କହୁଛେ ତାକୁ ବି ସେମିତି ବାଧୁଥିବ। ସେଥିପାଇଁ ଯାହାକୁ କହିବା ବହୁତ ଭଲ ଭାବରେ କହିବା ଆଉ ତାକୁ ସମ୍ମାନ ଦେଇକି କହିବା। କାରଣ ଆମେ କିଛି ଦେଇପାରିବାନି ତାକୁ, କେବଳ କଥା ଦ୍ୱାରା ତାକୁ ସମ୍ମାନ ଦେଇପାରିବା। ତେଣୁ ଯଦି ଆମେ କହିପାରିଲେ ଜଣଙ୍କର ହୃଦୟକୁ କିଣିପାରିବା ବା ତାକୁ ଜିତିପାରିବା, ତାହେଲେ ଆମେ ରୁଡ଼ଲି ବ୍ୟବହାର କରି କାହିଁ କରିବା? ତେଣୁ ଧୀରେ ସ୍ଥିରେ ଯଦି ଆମେ କହିବା, ତା ମାନେ ନୁହେଁ ଯେ ଜଣେ ଆମକୁ ଟର୍ଚର କରୁଛି, ଆମେ ତାକୁ କିଛି କହିବାନି। ନା, ସେଠା ସିଚୁଏସନ୍ ଅଲଗା। ଯଦି ଆପଣଙ୍କୁ ଜଣେ କିଏ ଯଦି ଟର୍ଚର କରୁଛି, ଆପଣ ସେଠି ଯଦି କହିବେ, ସେଠି ରୁଡ଼ଲି ବ୍ୟବହାର କରିପାରିବେ, କାରଣ ସେଇଟା ଆପଣଙ୍କର ଆତ୍ମସମ୍ମାନ ଉପରେ ଆସୁଛି। କିନ୍ତୁ ଆଉ ଯଦି ଆଜି ଆପଣ ଅନ୍ୟ କାହା ସହିତ କଥାବାର୍ତ୍ତା କହୁଛନ୍ତି, କୌଣସି ଗୁରୁଜନ ହଉ, କୌଣସି ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆପଣ ଯଦି ପ୍ୟାର ସେ କହି ଜାଣିଲେ, କଥା ସୁନ୍ଦର ଭଳିଆ ଯଦି ଆମେ ପ୍ୟାର ସେ କହିବା, ତାହେଲେ ଆମ କଥାଟା ବହୁତ ସୁନ୍ଦର ହେଇଥାଏ। ଯଦି ପ୍ରଥମ ଥର ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ସବସ୍କ୍ରାଇବ୍ ହିଁ ମୋ ପାଇଁ ଭଲ ପାଇବା। ତେଣୁ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଉପରକୁ ଉଠିପାରିବି। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଭଲରେ କଥାବାର୍ତ୍ତା କରନ୍ତୁ, ହୃଦୟ ଜାଣିକି ଖୁସିରେ ରୁହନ୍ତୁ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।